ପ୍ରଶସ୍ତିକରଣ ନାଁରେ ଶହ ଶହ ବର୍ଷର ପୁରୁଣା ବୃକ୍ଷ କାଟୁଥିବାରୁ ପରିବେଶ ପ୍ରତି ବିପଦ ସଂକେତ। ଦିନ ଥିଲା ରାଜାରାଜୁଡ଼ା ଅମଳରେ ରାଜାଙ୍କ ନିର୍ଦ୍ଦେଶ ମୁତାବକ ପ୍ରଜାମାନେ କାମ କରୁଥିଲେ। ରାଜାଙ୍କ ନିର୍ଦ୍ଦେଶ ଅବମାନନା କଲେ ରାଜଦଣ୍ଡର ବ୍ୟବସ୍ଥା ଥିଲା। ପ୍ରଜାମାନେ ରାଜାଙ୍କ ନିର୍ଦ୍ଦେଶକୁ ମାନି ଆସୁଥିଲେ ମଧ୍ୟ। ପୂର୍ବଜମାନେ କହିବା ମୁତାବକ ସେ ସମୟରେ ପାଟଣା ମହାରାଜ ପାଟଣାଗଡ଼ରୁ ହରିଶଙ୍କରକୁ ଅବସର ବିନୋଦ ସହ ପଶୁପକ୍ଷୀ ଶିକାର ପାଇଁ ରାସ୍ତାରେ ଯାତାୟାତ କରୁଥିଲେ। ରାସ୍ତାରେ ଯିବା ସମୟରେ ଅତିଷ୍ଠ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜା ପ୍ରବଳ ଗରମକୁ ସହ୍ୟ କରିପାରୁନଥିଲେ। ରାଜା ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ହରିଶଙ୍କର ଓ ନୃସିଂହନାଥ ଯିବା ରାସ୍ତାରେ ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିବା ପାଇଁ। ସେହିଦିନଠାରୁ ପ୍ରଜାମାନେ ଲାଗି ପଡ଼ିଲେ ବୃକ୍ଷରୋପଣ କରିବା ପାଇଁ ଓ ତାର ସୁରକ୍ଷା ପାଇଁ। ନିଜର ସନ୍ତାନ ଭଳି ଗଛମାନଙ୍କର ସୁରକ୍ଷା ଦେଇ ଆସିଲେ। ତାଙ୍କର ବହୁମୂଲ୍ୟ ଅବଦାନ ପାଇଁ ରାସ୍ତାରେ ଯାଉଥିବା ପଥିକ ଆରାମରେ ଯାତାୟାତ କରି ଆସୁଛନ୍ତି। ତାଙ୍କର ବହୁମୂଲ୍ୟ ଝାଳବୁହା ପରିଶ୍ରମକୁ ପରିବେଶ ବିରୋଧୀ ପ୍ରଶାସନ ବୁଝିପାରିଲା ନାହିଁ। ପ୍ରଶାସନ ରାସ୍ତା ପ୍ରଶସ୍ତିକରଣ ନାଁରେ ପାଟଣାଗଡ଼ରୁ ପଦ୍ମପୁର ଓ ପାଟଣାଗଡ଼ରୁ ଖପ୍ରାଖୋଲ ଲାଠୋର ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଶହ ଶହ ବର୍ଷର ପୁରୁଣା ବହୁମୂଲ୍ୟ ଗଛକୁ କାଟି ଦେଉଛି। ବୃକ୍ଷରୋପଣ ପାଇଁ, ପରିବେଶ ସୁରକ୍ଷା ପାଇଁ ସରକାର ବାହାଦୁର ହଜାର ହଜାର କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ପୁରୁଣା ବୃକ୍ଷକୁ ସୁରକ୍ଷା ଦେବାରେ ନିଷ୍ଠୁର କାହିଁକି? ବିଭାଗୀୟ ଅଧିକାରୀମାନଙ୍କ ସ୍ୱାର୍ଥ କ'ଣ? ଏମାନେ ପରିବେଶ ସୁରକ୍ଷା ବିରୋଧରେ ଯିବାର ଅର୍ଥ କ'ଣ? ଏମାନେ କ'ଣ ଅମ୍ଳଜାନ ନେଉନାହାନ୍ତି କି? ରାସ୍ତା ପ୍ରଶସ୍ତିକରଣ ନାଁରେ ହେଉଥିବା ବୃକ୍ଷକଟା ପ୍ରତିବାଦରେ ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଗିରିଜା ଭୋଇଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର୍ ଯେନ୍ ପାଟନାଗଡ଼ରୁ ଖପ୍ରାଖୋଲ ରାସ୍ତାର ଆରୁ ପାଟନାଗଡ଼ରୁ ପଦମପୁର ରାସ୍ତାର ଯେନ୍ ଗଛ୍ ମାନେ, ବୃକ୍ଷମାନେ ଶହ ଶହ ବର୍ଷର, ହଜାର ହଜାର ବର୍ଷର ଗଛ୍ ମାନେ ଯେନ୍ ଅଛେ, ସେଟାକେ କଟା ଯାଉଛେ। ତ ଆମେ ସେଟାକେ ବନ୍ଦ କରବାର୍ ଲାଗି ଆଜି ସବ୍ କଲେକ୍ଟର ଅଫିସରେ ଧାରଣା ଦେଇଛୁଁ। ଯେତେବେଲେ ତକ୍ ଆମର୍ ସାଙ୍ଗେ ସବ୍ କଲେକ୍ଟର ଆସିକରି ଆଲୋଚନା ନି କରବେ, ଆମେ ସେତେବେଲେ ତକ୍ ଏଠାନେ ଧାରଣାରେ ବସିଥିମୁ। ପରିବେଶ ପ୍ରଦୂଷଣ ହଉଛେ ଆଉ ନାନା ପ୍ରକାର ପ୍ରଭାବ ପଡୁଛେ।
ମୁଁ ସୁଶୀଲ କୁମାର ଗୁରୁ, ଆବାହକ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ ଆବାହକ କନ୍ଧମାଳ ସରକାର ଯୁବ ପରିଷଦ। ଆଜି ଆନ୍ଦୋଳନ ଏଇଟା ଯେହେତୁ ପାଟନାଗଡ଼ରୁ ପଦମପୁର ରାସ୍ତାର ବହୁତ ସାଇଡ଼୍ରେ ଓ ପାଟନାଗଡ଼ରୁ ଖପ୍ରାଖୋଲ ତକ ବହୁତ ସାଇଡ଼୍ର ଗଛ, ହଜାର ହଜାର ବର୍ଷ ପୁରୁଣା ଗଛକି ମାନେ କାଟି ଦେଉଛନ୍, ଯେନ୍ଟାକି ସରକାର ତ ନାଇଁ ଯୋଗେଇ, ସେଟା ରାଜୁଡ଼ି ଅମଳର ଗଛ ଯୋଗେଇଥିଲେ। ଆର୍ ବର୍ତ୍ତମାନ ରାସ୍ତା ଯେନ୍ ପ୍ରଶସ୍ତିକରଣ ହଉଛେ, ସେଟା ଚଉଡ଼ା ବହୁତ ସଫିସିଏଣ୍ଟ ଅଛେ, ତା ସତ୍ତ୍ୱେ ବି ମାନେ କେନ୍ ଆଇନ ବଳରେ ଏମାନେ ଗଛ କାଟିଛନ୍, ତାର ପ୍ରତିରୋଧ କରିକରି ଆମେ ଆଜି ଆନ୍ଦୋଳନ କରୁଛୁ। ଦେଖୁନ୍ ସାର୍, ଗଛ କାଟବାର ତ କୌଣସି ପ୍ରକାର ଆବଶ୍ୟକତା ହିଁ ନାଇଁ ପଡ଼େ। ସରକାର ଯାଇକରି ପୁରା ନିରୀକ୍ଷଣ କରି ଦେଖବା କଥା। ଆଉ ଯେନ୍ ଫରେଷ୍ଟ ବାଲା ବି ଯେନ୍ କ୍ଲିୟରେନ୍ସ କରିଛେ, ତାକେ ବି ଆମେ ତାଗିଦ କରୁଛୁଁ ଯେ ଏଇଟା ଏନ୍ତା ନାଇଁ କରବା କଥା। ଆଉ ତାଙ୍କ ନାଁରେ ଦରକାର ପଡ଼ିଲେ ଆମେ କୋର୍ଟକେ ଯିମୁ, ଆଉ ଯାହା ବି ହେବା ସରକାର, ଯାହା ବି କ୍ଷୟକ୍ଷତି ହେବା ସରକାର ଦାୟୀ ରହିବେ।
ଏଇଟା ଦେଖୁନ୍, ଆଜି ଗୋଟେ ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣା ଯେ ରାସ୍ତା ପ୍ରଶସ୍ତିକରଣ ନାଁରେ ଯେନ୍ ଆମର ବାପ ଦାଦା ଅମଳରୁ, ରାଜା ରାଜୁଡ଼ା ଶାସନରୁ ଗଛକେ ନିଜର ପିଲା ଛୁଆ ଭାବିକରି ଏତେ ଯତ୍ନ କରିଥିଲେ, କିନ୍ତୁ ସରକାର ବାହାଦୁର ଆଜି ଭାରତ ସ୍ୱାଧୀନ ହେବାର ଦୀର୍ଘ 77 ବର୍ଷ ହେଲା ପରେ ବି ଗଛ ନି ଜଗିରି, ବୃକ୍ଷରୋପଣ ନି କରିକିରି ଶହ ଶହ ବର୍ଷର ପୁରୁଣା ଗଛକେ କେନ୍ ଆଇନ ବଳରେ କାଟବାରଟା ଏଇଟା ଗୋଟେ ଦୁଃଖଦ ବିଷୟ ଘଟଣା ଏବଂ ନିନ୍ଦନୀୟ ଘଟଣା। ଆମେ ତାର ପ୍ରତିବାଦରେ ଆଜି ପାଟନାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛୁଁ ଏବଂ ତାର ଉପରେ ଆଜି ଆମେ ଯଦି କିଛି ପଦକ୍ଷେପ ନି ନେବେ, ଆମେ PIL କରବାର୍ ଲାଗି ଫାଇଲ୍ କରମୁ ଏବଂ ପ୍ରଶାସନକେ ଜଣେଇଦେମୁ ଯେ ପରିବେଶ ସୁରକ୍ଷା କାଣା, ପରିବେଶ ବିରୋଧୀ ମାନେ କେନ୍ ଭଳିଆ କଲେ ଆଉ ଆମେ କେନ୍ ଭଳିଆ ତାହାକୁ ପ୍ରତିହତ କରମୁ, ପ୍ରତିବାଦ କରମୁ, ସେଟା ଆମେ ଏଇ ମଞ୍ଚ ମାଧ୍ୟମରେ ଜଣେଇ ଦେଉଛୁ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।